ଜୟ ମୋ କହ୍ନେଇ ରାଜା। ଆଜି 34 size blouse back side ଏବଂ ଫ୍ରଣ୍ଟ ସାଇଡ଼୍ର କଟିଂ ନେଇକି ଆସିଛି। ତ ଚାଲି ଆସନ୍ତୁ ସମସ୍ତେ ଫଟାଫଟ ଦେଖନ୍ତୁ। ଏଇ ବ୍ଲାଉଜ୍ ପିସ୍ଟାର ପଛପଟେ ଡିଜାଇନଟା ବୁଝିହେଲା? ଏଇ ବ୍ଲାଉଜ୍ ପିସ୍ର କୌଣସି ହାତ ପାଖରେ ଡିଜାଇନ୍ ନାହିଁ, କେବଳ ପଛପଟ ଡିଜାଇନ୍। ତ ଆମେ ଏଇ ଡିଜାଇନକୁ କେମିତି କାଟିବା? ଆମେ ଗୋଟେ ସାଇଡ଼୍ରୁ ବ୍ଲାଉଜ୍ ପିସ୍କୁ କାଟି କାଟିକି ନେଉଥିଲେ। ତ ଏମିତି ଯଦି ଡିଜାଇନ୍ ଥିବ ବ୍ଲାଉଜ୍ ପିସ୍ରେ, ତାହେଲେ ଆକୁ ଆମେ କିପରି କାଟିବା? କଟିଂ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଭଉଣୀ ମୋତେ କ୍ୟାଟଲଗ୍ ଦେଖାଇବା ପାଇଁ ରିକ୍ୱେଷ୍ଟ କରିଥିଲେ, ତ ସେଇ ଭଉଣୀ ଆଜି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ କ୍ୟାଟଲଗ୍ରେ କେମିତି କଟିଂ କରାଯାଏ। ଦେଖନ୍ତୁ, ଏଇଠି ବ୍ଲାଉଜ୍ ପିସ୍ଟି ମୁଁ ଡିଜାଇନ୍ ଅନୁସାରେ ଦୁଇ ଫୋଲ୍ଡ କରିନେଲି। ପୁରା ଡିଜାଇନଟା ମଝି ମିଡ଼ିଲକୁ ରଖିବେ, କାହିଁକି ନା ମିଡ଼ିଲକୁ ନ ରହିଲେ ଗୋଟେ ସାଇଡ଼୍ ହେଇଯିବ। ଡିଜାଇନ୍ ପାଖରେ ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼୍କୁ କାଟିବା। ସବୁବେଳେ ତ ଆମ ପାଖକୁ ପ୍ଲେନ୍ କପଡ଼ା ଆସିବନି ନା, ତ କେବେ ନା କେବେ ଏମିତି ଡିଜାଇନର ବ୍ଲାଉଜ୍ ପିସ୍ କାଟିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଫାଷ୍ଟ ବ୍ୟାକ୍ ସାଇଡ଼୍କୁ କାଟି ନେଉଛି, ତାପରେ ଫ୍ରଣ୍ଟ ସାଇଡ଼୍ଟା କେମିତି କେଉଁ ପଟେ କାଟିବା ଏବଂ ପୁରା କମ୍ ସମୟରେ କାଟିବା। ଠିକ୍ ଅଛି। ଏଇ ବ୍ଲାଉଜଟା ଯଦି ଏମିତି କଟିଂ କରୁଛ ତ ତାହେଲେ ପୁରା କମ୍ ସମୟ, ବହୁତ ହି କମ୍ ସମୟରେ ସରିଯାଏ ବ୍ଲାଉଜ୍ କଟିଂ। ଏଇଠି ଯେଉଁ ସାଇଡ଼୍ରେ କପଡ଼ା ଗୁଡ଼ା, ସୂତା ଗୁଡ଼ା ବାହାରିଛି, ତାକୁ ମୁଁ କାଟିକି ପରିଷ୍କାର କରି ନେଉଛି। ଦେଖନ୍ତୁ, ଆମେ ଡିଜାଇନକୁ ଲକ୍ଷ୍ୟ କରିକି କପଡ଼ାଟି କାଟିବା। ତେଣୁ ଡିଜାଇନର ଯେଉଁ ତଳକୁ ଯେଉଁ କପଡ଼ା ଅଧିକ ଅଛି, ପ୍ଲେନ୍ କପଡ଼ା, ଆମେ ଏତେ ବି ପ୍ଲେନ୍ କପଡ଼ା ନେବାନି। ଡିଜାଇନର ଯେଉଁ ଫୁଲ ଗୁଡ଼ା ପଡ଼ିଛି, ସେ ଫୁଲର 1 ଇଞ୍ଚ ତଳକୁ ଆମେ କପଡ଼ା ମାପିକି ନେଇଯିବା। କାହିଁକି ନା ଏତେ ଯଦି ପ୍ଲେନ୍ କପଡ଼ାକୁ ଆମେ ତଳକୁ ନେଇଯାଉଛେ, ତ ପିଠିରେ ଆମର ବହୁତ ସାରା କପଡ଼ା ରହିଯିବ। ବୁଝିପାରିଲେ? ପିଠିଟା କପଡ଼ା ମାନେ ଚଉଡ଼ା ହେଇକି ରହିବ, ସେଥିପାଇଁ ଆମେ ସେଇଠୁ ବାଦ କରିଦେବା। ତ ଦେଖନ୍ତୁ, ମୁଁ ଏଇଠି ଲମ୍ବ ମାପ ନେଇଯାଇଛି। ଲମ୍ବ ଏଇଠି 14 ଅଛି, ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି, ତ 15 ଇଞ୍ଚରେ ଲମ୍ବ ନେଇଯାଇଛି। କାନ୍ଧ ଏଇଠି 5 ଇଞ୍ଚ, ତଳକୁ ଗୋଟେ 5 ଇଞ୍ଚରେ ସିଧା ଗାର ଟାଣି ନେବେ। ତ ଏଇ ଗାରରେ ଆମେ କାଖର ମାପ 6 ଇଞ୍ଚରେ ରଖିଲେ, ଆଗକୁ ଗୋଟେ 6 ଇଞ୍ଚରେ ଦାଗ ଦେଇ ଗାର ଏମିତି ପକାଇ ନେବା। ସେଇ ଗାରରେ ଆମେ ଚେଷ୍ଟ ମାପ ନେବା। ଚେଷ୍ଟ ଆମର ଯେତିକି ଅଛି, ଆମେ ତାକୁ ଚାରି ଭାଗରୁ ଗୋଟେ ଭାଗ ଏବଂ ଏଇଠି ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଉଛି। ତ ଅଣ୍ଟା ଯିବା, ଅଣ୍ଟା ଆମର ଯେତିକି ଅଛି ତାକୁ ଚାରି ଭାଗରୁ ଗୋଟେ ଭାଗ ଏବଂ 1 ଇଞ୍ଚ ଏକ୍ସଟ୍ରା, ପୁଣି ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ତ ଏଇଠି ଆମେ ଷ୍ଟିଚିଂ ଲାଇନ୍ରେ ଗୋଟେ ଗାର ପକାଇଦେବା, ତ ଏକ୍ସଟ୍ରା ଲାଇନ୍ରେ ଆଉ ଗୋଟେ ଗାର ପକାଇ ନେବା। ତାପରେ ଆମେ କାଖ ପାଖରେ ଗୋଲେଇ ସେପ୍ ଦେବା। ଏଇଠି ମୁଁ 1.5 ଇଞ୍ଚ ଦାଗ ଦେଇକି ଗୋଲ ସେପ୍ କରି ନେଉଛି ଭଲ ଭାବରେ। ଦେଖନ୍ତୁ, ଆମେ ଯେଉଁଠି ଷ୍ଟିଚିଂ ଲାଇନ୍ର ଗାର ପକାଇଛେ, ସେଇ ଗାରରୁ 2 ସୁତ ତଳକୁ ଆମେ ଖସେଇ ନେବା ଗୋଲଟା। ତାପରେ ଏଠି ଆମେ ପିଠିଟା କେତେ ଓସାରରେ କପଡ଼ା ରଖିବା ପିଠି ପଟେ। ଏଠି ମୁଁ 4.5 ଇଞ୍ଚ ରଖିକି ଗୋଟେ ଗାର ଟାଣି ନେଲି। ନେକ୍ ଲାଇନ୍ 1.7 ଇଞ୍ଚରେ ମାର୍କ କଲି, ତଳ ପଟେ 2.5 ଇଞ୍ଚ। ତ ଏଥର ମୁଁ ଗୋଟେ ବକ୍ସ ବନେଇ ନେବି। ମୋତେ ଜଣେ ଭଉଣୀ କହିଥିଲେ ଯେ ବ୍ୟାକ୍ ସାଇଡ଼୍ଟା ଦିଦି ଭି କଟିଂ କରିବା ପାଇଁ। ଠିକ୍ ଅଛି ଭଉଣୀ, ବ୍ୟସ୍ତ ହୁଅନ୍ତୁନି, ମୁଁ ଭି କଟିଂ କରିକି ବି ସେଇ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ଏଇ ଗାରର ବାହାର ପଟକୁ ଆମେ ଟିକେ ଗୋଲ ସେପ୍ କରିକି ନେବା, ତାହେଲେ ଯାଇକି ଆମର ପିଠି ପଟେ ଗୋଲ ରାଉଣ୍ଡଟା ଭଲ ଭାବରେ ବାହାରିବ। ଜଷ୍ଟ ହାଫ୍ ଇଞ୍ଚ ବାହାରକୁ ନେବା। ଭିଡ଼ିଓଟିକୁ ଜମା ବି ବନ୍ଦ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଏଠି ସାଇଡ଼୍ରେ ଗୋଟେ ହାଫ୍ ଇଞ୍ଚ ଉପରକୁ ଉଠେଇକି ଏମିତି କ୍ରସ୍ କରିକି ଗାର ନେଇଯିବେ। ତ ଏଇଠି ମୋର ବ୍ୟାକ୍ ସାଇଡ଼୍ର ମାପ ସରିଯାଇଛି, ମୁଁ ଆକୁ କଟିଂ କରିକି ବାହାର କରିନେଉଛି। ଦେଖନ୍ତୁ, ମୁଁ ଯେତେବେଳେ ବି ବ୍ଲାଉଜ୍ କଟିଂ କି ଯେକୌଣସି କଟିଂ ଦେଖାଉଛି, ମେନ୍ କପଡ଼ା ଉପରେ ପକାଇକି ଦେଖାଉଛି। ତା ମାନେ ଏଇ ବ୍ଲାଉଜଟି ମୁଁ ଜଣେ କଷ୍ଟମର ପାଇଁ ତିଆରି କରୁଛି। ତ ମୁଁ ଯଦି ଏମିତି ଏଇ ପ୍ରୋସେସ୍ରେ କାଟିକି ତିଆରି କରିକି ଫିଟିଂ କରିପାରୁଛି, ତ ଆପଣମାନେ କାହିଁକି କରିପାରିବେନି? ତେଣୁ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଦେଖିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଠି ବି ବୁଝି ନପାରିବେ, ମୋତେ ପଚାରିବେ। ଦେଖନ୍ତୁ, ମୁଁ ଏଇଠି ଫ୍ରଣ୍ଟ ପାର୍ଟ କାଟିବି। ତ ଫ୍ରଣ୍ଟ ପାର୍ଟକୁ କେମିତି କାଟିବି? ଫାଷ୍ଟ ମୁଁ ଏସ୍ ପଟି କାଟିକି ବାହାର କରିନେଉଛି। ମୁଁ ଏଇଠି ସବୁ ଗୋଟେ ଗୋଟେ ଅଲଗା ଅଲଗା ପାର୍ଟକୁ ବାହାର କରିକି ନେବି, କାରଣ ଯେହେତୁ ପଛପଟ ଆମର ମଝି ଜାଗାରୁ ବ୍ୟାକ୍ ସାଇଡ଼୍କୁ କାଟିକି ବାହାରିଛି, ତେଣୁ ଆମେ କପଡ଼ା ଦେଖିକି ଗୋଟେ ଗୋଟେ ପାର୍ଟ କାଟିକି ନେବା। ଏଇଠି ମୁଁ ଏସ୍ ପଟି କାଟୁଛି। ଏସ୍ ପଟି କାଟିବାର ପ୍ରୋସେସ୍ କେମିତି ଦେଖି ନିଅନ୍ତୁ। ବ୍ୟାକ୍ ସାଇଡ଼୍କୁ ମୁଁ ଭଲ ଭାବରେ ପକାଇ ନେଲି, ମୋ ଆଡ଼କୁ କପଡ଼ାର ଷ୍ଟିଚିଂ ଲାଇନ୍ ପଡ଼ିଛି। ତାପରେ ଦେଖନ୍ତୁ, ଯେମିତି ଆମେ ବ୍ୟାକ୍ ସାଇଡ଼୍ ପକାଇଛେ, ସେଇ ଅନୁସାରେ ଆମେ ଗାର ଟାଣି ନେବା। ଏସ୍ ପଟିକୁ ଆମେ ଯଦି ଭଲ ଭାବରେ ବାହାର ନ କରିପାରିବା, ତାହେଲେ ଆମ ବ୍ଲାଉଜ୍ ପୁରା ଖରାପ ହେଇଯିବ।
ତେଣୁ ଏସ୍ ପଟିକୁ ଏଇଠୁ ଭଲ ଭାବରେ ଦେଖିନେବେ। ଚାଲନ୍ତୁ, ଏଥର ବ୍ୟାକ୍ ସାଇଡ଼୍କୁ ଉଠେଇ ନେବା। ଫାଷ୍ଟ ମୁଁ ଏଠି କାଖ ପାଖରେ ହାଫ୍ ଇଞ୍ଚ ଭିତରକୁ ରଖିକି ଗୋଟେ ମାର୍କ ଦେଇକି ତାକୁ ଗୋଲେଇ ସେପ୍ ଭଲ ଭାବରେ କରିନେଉଛି। ଦେଖନ୍ତୁ, ଏଠି ଦେଖାଯାଉଛି ନା? ଦେଖା ନଗଲେ ମୋତେ ପଚାରିବେ। ତାପରେ ଆମେ ନେକ୍ ଲାଇନ୍ ପାଖକୁ ଯିବା। ଦେଖନ୍ତୁ, ଏଠି ନେକ୍ ଲାଇନ୍ରେ ଅଳ୍ପ ଟିକେ ଦାଗ ଦେଇଥିଲି। ସେଇ ଦାଗକୁ ଟଚ୍ କରିକି ଆମେ ତଳକୁ ଗୋଟେ 5 ଇଞ୍ଚ, ମାନେ 5 ଇଞ୍ଚ, 5 ଇଞ୍ଚରେ ଗୋଟେ ଦାଗ ଦେଇଦେବେ। ଏଥର ଦେଖନ୍ତୁ, ଆମେ ଏସ୍ ପଟିର ଲମ୍ବା ଏଠି କେତେ ରଖିବା। ଏଇଠି 11.5 ଇଞ୍ଚରେ ଦାଗ ଦେଲି। ତ ତଳକୁ ଆମେ ଦେଖିଦେବା ମାପିକି କେତେ ଅଛି। ପୁଣି ଆଉ ଗୋଟେ ସେତିକି ମାପିକି ଆମେ ସିଧା ଲାଇନ୍ରେ ଗାର ଟାଣି ନେବା। ତାପରେ ଦେଖନ୍ତୁ, ଏଠି କାଖ ପାଖରେ ଆମେ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ତ ସେଇ 2.5 ଇଞ୍ଚକୁ ଟଚ୍ କରିକି ଏମିତି ଗୋଲ ସେପ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଗୋଲ ହେଇଗଲା ଆମର ଏସ୍ ପଟି। ଏମିତି ସୁନ୍ଦର ଭାବରେ ଗୋଲ ଆବଶ୍ୟକ, କାହିଁକି ନା ଆମେ ଯେତେବେଳେ କଟୋରୀ ଜଏଣ୍ଟ କରିବା ତ ଫିଟିଂ ବହୁତ ସୁନ୍ଦର ଆସିବ। ତାପରେ ଦେଖନ୍ତୁ, ଷ୍ଟିଚିଂ ଲାଇନ୍ ସିଧା ଆମେ ହାଫ୍ ଇଞ୍ଚ ଉପରକୁ ଉଠେଇକି ଗୋଟେ କ୍ରସ୍ କରିକି ଏମିତି ଗାର ନେଇଯିବା। ଦେଖନ୍ତୁ, ଏଇଠି ଏସ୍ ପଟିର ମାର୍କ ସରିଯାଇଛି। ଏଥର ଆମେ ଏସ୍ ପଟିକୁ କାଟିକି ବାହାର କରିନେବା। କେତେ ସାଇଜ୍ ବ୍ଲାଉଜ୍ ପାଇଁ କେତେ ଲମ୍ବାର ଏସ୍ ପଟି ଆମେ କାଟିବା, ମୁଁ ସେଇ ଭିଡ଼ିଓ ଦେଇଛି। ଯଦି କେହି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସର୍ଚ୍ଚ କରିକି ଦେଖିପାରିବେ। ବହୁତ ଭଲ ଭାବରେ ଏସ୍ ପଟି ମୁଁ ବୁଝେଇକି ସେଇ ଭିଡ଼ିଓରେ କହିଛି। ଚାଲନ୍ତୁ, ଏଠି ଏସ୍ ପଟିକୁ କାଟିକି ବାହାର କରିଦେଲି। ଏଥର ଆମେ କଟୋରୀ କାଟିବା, କଟୋରୀ କାଟିବା ଏବଂ ଭି ପଟି କାଟିବା। ତ ଏଇଠି କଟୋରୀ, ଭି ପଟି ଆମେ କେମିତି କାଟିବା? ଆମେ କ୍ୟାଟଲର ବ୍ୟବହାର କରିବା। ଏଇଠି ଦେଖନ୍ତୁ, ହାତ ପାଇଁ ଆମେ କପଡ଼ା ଛାଡ଼ିଦେବା। ତ ଲମ୍ବା ହାତ ହେବ, ସେଥିପାଇଁ ଆମେ କପଡ଼ାକୁ ଲମ୍ବା ହାତ ପାଇଁ ରଖିଦେବା। ନେକ୍ସଟରେ ଆମର ଯେତିକି କପଡ଼ା ରହୁଛି, ଆମେ ସେଇ କପଡ଼ାରୁ ୱାନ୍ ପଟି, ଟୁ ପଟି ଏବଂ ଭି ପଟି କାଟିବା। ମୋତେ ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ ଫର୍ମା କଟିଂ ଦେଖାଇବା ପାଇଁ। ତ ମୁଁ ଫର୍ମା କଟିଂର ଭିଡ଼ିଓ ଆଗରୁ ଦେଖେଇଛି। ତ ନେକ୍ସଟ ପୁଣି ଆଗକୁ ବି ସେଇ ଭିଡ଼ିଓ ନେଇକି ଆସିବି। ଏଇଠି ଦେଖନ୍ତୁ, ମୁଁ ଯେଉଁ ଫର୍ମା କାଟିକି ରଖିଛି, ସେଇ ଫର୍ମାରେ ଆମେ ଏଇଠି କାଟିବା। ଫର୍ମାରେ କାଟିବା ପାଇଁ ହେଲେ ବି ଆମକୁ ଜାଣିବା ଦରକାର ଯେ ଆମେ ଫର୍ମାକୁ କେମିତି କେଉଁ ଜାଗାରେ ପକାଇକି କାଟିଲେ ଆମର କପଡ଼ା ବହୁତ କମ୍ରେ ଯିବ ଏବଂ ଶୀଘ୍ର ସରିଯିବ। ମୁଁ ଫାଷ୍ଟରୁ ତ କହିଛି, ଏଇ ବ୍ଲାଉଜ୍ କାଟିବା ପାଇଁ ବହୁତ ଶୀଘ୍ର ହୁଏ ଫର୍ମାରେ ଯଦି ଆମେ କାଟୁଛେ। ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଭି ପଟିର କଟିଂ କରିବି। ମୁଁ ଯେଉଁ ଭି ପଟିକୁ କାଟିକି ରଖିଛି ଫର୍ମା, ସେଇ ଭି ପଟି ଠାରୁ 1 ଇଞ୍ଚ ଏକ୍ସଟ୍ରା ମୁଁ ଅଧିକ ତଳକୁ ନେବି। ତ ଲମ୍ବାଟା ମୁଁ କେତେ ନେବି? ଲମ୍ବାଟା ଆମର ବ୍ଲାଉଜ୍ ଯେତିକି ଅଛି, ବ୍ଲାଉଜ୍ର ଅଣ୍ଟା ଯେତିକି ଅଛି, ଆମେ ଭି ପଟିର ଲମ୍ବାକୁ ସେତିକି ରଖିବା। ଫର୍ମା ତ ଆମେ ପକାଇ ନେଲେ, ତା ଉପରେ ଆମେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଅଣ୍ଟାକୁ ଏମିତି ପକାଇ ନେବା ଦୁଇ ଫୋଲ୍ଡ କରିକି। ତାପରେ ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ହେଉଛି ଆମେ ସେଇଠି ଗୋଟେ ଗାର ଟାଣି ନେବା। ତ ସେତିକି ପର୍ଯ୍ୟନ୍ତ ଆମର ଭି ପଟି ଲମ୍ବା ଆବଶ୍ୟକ। ଏଠି ଦେଖନ୍ତୁ, ଭି ପଟିର ଚଉଡ଼ା ଗୋଟେ ସାଇଡ଼୍ରେ 3.5 ଅଛି, ଆଉ ଗୋଟେ ସାଇଡ଼୍ରେ 4.5 ଅଛି। ମୁଁ ଏଠି 1 ଇଞ୍ଚ ତଳକୁ ଆଉ ଗୋଟେ ଏକ୍ସଟ୍ରା ରଖୁଛି, କାହିଁକି ନା ଏଠି ଭି ପଟି ମୋଡ଼ିବା ପାଇଁ ବହୁତ ହି ସୁବିଧା ହେଇଯିବ। ତ ସେଥିପାଇଁ ମୁଁ ଭି ପଟିଟା ଟିକେ ଚଉଡ଼ା ରଖିଲି। ବୁଝିପାରିଲେ? ଏଇ ଭି ପଟିର ଫର୍ମାଟି 32 ସାଇଜ୍ର, ସେଥିପାଇଁ ଏଇଟା 34 ସାଇଜ୍ ତିଆରି ହେଉଛି। ଦେଖନ୍ତୁ, କଟୋରୀ କିନ୍ତୁ 34 ସାଇଜ୍ର କଟୋରୀ। ଏଇଠି କଟୋରୀକୁ ମୁଁ ମାପିକି ଦେଖାଇ ଦେଉଛି କଟୋରୀର ଲମ୍ବାଟା କେତେ ଅଛି। ଏଇଠି ଦେଖନ୍ତୁ, କଟୋରୀର ଲମ୍ବା ଅଛି 7 ଇଞ୍ଚ। ମୁଁ କଟୋରୀର ହିସାବ ବି କରିକି ଭିଡ଼ିଓ ଛାଡ଼ିଛି। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଫଲୋ କରିବେ, ସବୁ ଭିଡ଼ିଓ ଗୋଟେ ପରେ ଗୋଟେ ଦେଖିବେ, ତାହେଲେ ସବୁ କିଛି ବୁଝିପାରିବେ। ବୁଝିହେଲା? ଏଇଠି ଦେଖନ୍ତୁ, କଟୋରୀର ଲମ୍ବା ଅଛି 7 ଇଞ୍ଚ, ତ ଚଉଡ଼ା ଏଇଠି ଅଛି 5.5 ଇଞ୍ଚ। ବୁଝିପାରିଲେ? ତାପରେ ଆମେ କଟୋରୀକୁ କେମିତି ପକାଇବା? ୱାନ୍ କଟୋରୀକୁ ଆମେ ଏମିତି କୋଣାକୋଣି ପକାଇବା, କପଡ଼ାଟି ଯେମିତି ଟିକେ କୋଣାକୋଣି ରହିବ। ତ ଏ ଟୁ ପଟି ବି ଆମର ଲମ୍ବା 7 ଇଞ୍ଚ ଅଛି। ଟୁ ପଟିକୁ ଆମେ ପକାଇଲା ବେଳେ ସିଧା କପଡ଼ାରେ ପକାଇବା। ତାପରେ ଦେଖନ୍ତୁ, ଆମେ ଯେମିତି ଆମର କ୍ୟାଟଲର ପଡ଼ିଛି, ଆମେ ସେଇ ଅନୁସାରେ ମାର୍କ କରିନେବା। ଏଇଠି ବି ଆମେ ଯଦି ଚାହିଁବା ତ 34 ସାଇଜ୍ର କଟୋରୀ ଏଇଟା, ଆମେ 38 ସାଇଜ୍ର ବି କଟୋରୀ ବାହାର କରିପାରିବା ଏଥିରୁ। ଦେଖନ୍ତୁ, ମୁଁ ଏଠି ଜଷ୍ଟ ଅଳ୍ପ ଟିକେ ଦେଖାଇ ଦେଉଛି କେମିତି ଆମେ ସବୁ ସାଇଜ୍ର କଟୋରୀ ବାହାର କରିପାରିବା। ଦେଖନ୍ତୁ, ଏଠି ଯେମିତି ଆମେ କଟୋରୀକୁ ମାପିଲେ, ତାର ଆମେ ଟିକେ ଟିକେ ସାଇଡ଼୍ରେ ବଢ଼େଇ ଦେବା। ବୁଝିହେଲା? ହାଫ୍ ଇଞ୍ଚ ଯଦି ଆମେ ସାଇଡ଼୍ରେ ବଢ଼େଇ ଦେଉଛେ ଏବଂ ତଳେ ହାଫ୍ ଇଞ୍ଚ ବଢ଼େଇ ଦେଉଛେ, ତାହେଲେ ଆମ କଟୋରୀ ଆଉ ଟିକେ ବଡ଼ ହେଇଗଲା। ଆମେ 38 ସାଇଜ୍ର ବି କରିପାରିବା। ଦେଖନ୍ତୁ, ମୁଁ ବଢ଼େଇକି ବି ଦେଖାଇ ଦେଉଛି। ଏମିତି ଏହିପରି ବଢ଼େଇବେ। ତଳେ ବି ଆମେ ଦୁଇ ସାଇଡ଼୍ରେ ବଢ଼େଇବାନି, ମିଡ଼ିଲ୍ ଜାଗାଟା ହାଫ୍ ଇଞ୍ଚ ବଢ଼େଇ ଆଣିବା। ଯଦି ଗୋଟେ ସାଇଜ୍ର କଟୋରୀ ଆପଣମାନଙ୍କ ପାଖରେ ଅଛି, ଚାହିଁବେ ତ ଏମିତି ଆପଣମାନେ ସବୁ ସାଇଜ୍ର କପଡ଼ା କାଟିପାରିବେ ଗୋଟେ ସାଇଜ୍ କଟୋରୀରୁ। ବୁଝିପାରିଲେ? ଚାଲନ୍ତୁ ଆମେ ଏଥର କପଡ଼ାକୁ କଟିଂ କରିନେବା। ମୁଁ ତ ବହୁତ ସାରା କ୍ଲାସ୍ କରିସାରିଲିଣି, କିନ୍ତୁ ଆପଣମାନେ କେତେ କେଉଁ ଯାକେ କେମିତି ଶିଖିଛନ୍ତି ମୋତେ କହିନାହାନ୍ତି, ତ ମୋତେ କହିକି ଜଣେଇବେ କେତେ ଜଣ ଶିଖିପାରୁଛନ୍ତି ଏବଂ କେଉଁ ପର୍ଯ୍ୟନ୍ତ ଶିଖିଲେ, ମୋତେ ସେଇଟା ନିଶ୍ଚିନ୍ତ କହିକି ଜଣେଇବେ। ତାହେଲେ ମୁଁ ସିନା ଜାଣିପାରିବି ଯେ ମୋ ଭିଡ଼ିଓରୁ କ'ଣ କ'ଣ ସବୁ ଶିଖିପାରିଛନ୍ତି। ପୁରା ପ୍ରଥମରୁ କିଏ କ'ଣ ଶିଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ମୁଁ ପୁରା ପ୍ରଥମରୁ ଶିଖେଇବି, ବୁଝିହେଲା ତ? ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ମୋର ସବୁ back side, front side cutting ସରିଯାଇଛି। ତ ହାତକୁ ମୁଁ ଆଜି କାଟୁନି, ପରେ କାଟିବି। ଜୟ ଜଗନ୍ନାଥ।